ଜୟ ଜଗନ୍ନାଥ। ଆଜି ବିଭିନ୍ନ ବିଭାଗରେ, ଆମ ସରକାରଙ୍କର ବିଭିନ୍ନ ବିଭାଗରେ ନୂତନ ଭାବେ ମନୋନୀତ ହୋଇଥିବା 476 ଜଣ ପ୍ରାର୍ଥୀମାନଙ୍କର ନିମନ୍ତେ ଆମର ଏଇ ରାଜ୍ୟ କନଭେନସନ୍ ସେଣ୍ଟର ଲୋକସଭା ଭବନଠାରେ ଯେଉଁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଆଜିର ଏହି କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହାଶୟ, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ବିଭାଗର ପ୍ରମୁଖ ଶାସନ ସଚିବ, ଆମର ସାଧାରଣ ପ୍ରଶାସନ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାର ଏବଂ ଏଠି ଉପସ୍ଥିତ ଥିବା ଆଜିର ଏ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ସମସ୍ତ ଆମ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନେ ଆଜି ନିଯୁକ୍ତି ପତ୍ର ବର୍ତ୍ତମାନ ପାଇଛନ୍ତି ଆଉ ଯେଉଁମାନେ ନିଯୁକ୍ତି ପତ୍ର ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ଆପଣମାନେ ପାଇବା ପାଇଁ ଯାଉଛନ୍ତି, ନୂତନ ଭାବରେ ଯେଉଁ ନିଯୁକ୍ତି ଆଜିର ଏଇ ନିଯୁକ୍ତି ମେଳାରେ ପାଇବା ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କର ସଫଳତା ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏକ ବିଶେଷ ଦିନ ଆପଣମାନଙ୍କର ପାଇଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ କର୍ମ ନିଯୁକ୍ତିର ଦିନଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଇଏ ସବୁଦିନ ପାଇଁ ମନେ ରହିବ। ଏଭଳି ନିଯୁକ୍ତି ଜ୍ଞାନ, ଶିକ୍ଷା, ପରିଶ୍ରମ ଓ ନିଷ୍ଠାର ଉପଲବ୍ଧିର ଇଏ ଦିନ ହୋଇଥାଏ। ଆଜି ଯେଉଁମାନେ ନିଯୁକ୍ତି ଆପଣମାନେ ପାଉଛନ୍ତି, ଆପଣମାନଙ୍କର ପାଇଁ ଏହା ଏକ ଆନନ୍ଦର ମୁହୂର୍ତ୍ତ। ନିଯୁକ୍ତି ପାଇବା ଏବଂ ନିଯୁକ୍ତି ପାଇବା ପାଇଁ ଯେଉଁ ଯୋଗ୍ୟତା ଅର୍ଜନ କରିବା ଏବଂ କଠିନ ପରିଶ୍ରମ କରି ଇଣ୍ଟରଭ୍ୟୁରେ ପାସ୍ କରିବା, ପ୍ରଥମେ ଯୋଗ୍ୟତା ହାସଲ କରିବା, ତାପରେ ଇଣ୍ଟରଭ୍ୟୁରେ ପାସ୍ କରିବା, ନିଯୁକ୍ତି ପାଇବା ମଧ୍ୟରେ ଆମେ କେତେ ପରିଶ୍ରମ କରୁଥାଇ ଏବଂ କେତେଥର ମଧ୍ୟ ଆମେ ଠାକୁରଙ୍କୁ ଡାକୁଥିବା, ମାନସିକ କରୁଥିବା, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯିବି, ମୁଁ ଚାକିରି ପାଇବି। ଆଉ ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ନିଯୁକ୍ତି ପତ୍ର ମିଳେ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଜ ପାଇଁ ସବୁଦିନ ପାଇଁ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଏବଂ ଏ ସଫଳତା ଆମକୁ ସବୁଦିନ ପାଇଁ ମନେ ରଖେ। ଜଣେ ଯଦି ଗୋଟିଏ ଛୋଟିଆ ଆଉଟସୋର୍ସିଂରେ କିମ୍ବା କଣ୍ଟ୍ରାକ୍ଚୁଆଲରେ କିମ୍ବା ଅନ୍ୟ ଯେକୌଣସି ଚାକିରିରେ ମଧ୍ୟ ସ୍ୱଳ୍ପ ଦିନ ପାଇଁ ହେଲେ ମଧ୍ୟ ଯେତେବେଳେ ଜଣକୁ ଚାକିରିଟେ ମିଳେ, ନିଯୁକ୍ତି ପତ୍ରଟେ ମିଳେ, ସେ ବହୁତ ଖୁସି ହୁଏ, ଆନନ୍ଦ ହେଇଥାଏ। ଆପଣ ଆଜି ଯେଉଁ ନିଯୁକ୍ତି ପାଇବେ ସରକାରୀ ସ୍ତରରେ, ୟା ଆଗରୁ ମଧ୍ୟ କେଉଁଠି ନା କେଉଁଠି ପ୍ରାଇଭେଟ୍ ସ୍ତରରେ ମଧ୍ୟ ଚାକିରି ହୁଏତ ପାଇଥିବେ ଏବଂ ଯେତେବେଳେ କଣ୍ଟ୍ରାକ୍ଚୁଆଲ ହେଉ ବା ଠିକା ନିଯୁକ୍ତି ହେଉ, ଯେତେବେଳେ ଆପଣମାନେ ସମସ୍ତେ ପାଇଥିବେ, କେତେ ଖୁସି ହେଇଥିବେ। ଏଣୁ ନିଯୁକ୍ତି ସମୟର ଏଇ ଆନନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ବହୁତ ମନେ ରହେ ସବୁଦିନ ପାଇଁ। ମୁଁ ଯେତେବେଳେ ଗୋଟାଏ ନିଯୁକ୍ତି ପତ୍ର ପାଇଥିଲି ଗୋଟାଏ ବେସରକାରୀ ସ୍ତରରେ, ଅର୍ଥାତ୍ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ହିସାବରେ, ଯେଉଁଦିନ ମୋତେ ପରିଚାଳନା ସମିତି ମୋତେ ନିଯୁକ୍ତି ପତ୍ରଟେ ଦେଲେ 1993 ମସିହାରେ, ସେତେବେଳେ ମଧ୍ୟ ବହୁତ ମୁଁ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରିଥିଲି। ଯାହା ହଉ, ଆଜି ମୋ ଜୀବନରେ ଗୋଟିଏ ମୁଁ ଚାକିରି ପାଇଲି। ସେ ଚାକିରି ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ ବା ରେଗୁଲାର ହେଉ। ଏଣୁ ଏ ଆନନ୍ଦ ମୁହୂର୍ତ୍ତକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ତା'ର ଆନନ୍ଦିତ ହେବା ଏବଂ ତାର ସୁଖଦ ଅନୁଭବ କରିବା, ଇଏ ବାସ୍ତବ କଥା ଅଛି। ଏବଂ କେବଳ ଆପଣମାନେ ନିଜେ ନୁହନ୍ତି ବା ମୁଁ ନିଜେ ନୁହେଁ, ଯେମିତି ନିଯୁକ୍ତି ପାଇଲା ପରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ସମ୍ପର୍କୀୟ ଠାରୁ ସମସ୍ତେ ଏ ସଫଳତା ପିଛରେ ମଧ୍ୟ ଥାଆନ୍ତି ଏବଂ ସେମାନେ ମଧ୍ୟ ସୁଖଦ ଅନୁଭବ କରିଥାନ୍ତି। ଏଣୁ ନିଶ୍ଚିତ ଭାବରେ ଆମ ଜୀବନର ଇଏ ଗୋଟେ ଗତିପଥ ବଦଳାଇ ଦେବ ଏବଂ ସେଥିପାଇଁ ଆପଣମାନେ ଯେଉଁ ପ୍ରଭୂତ ଅଧ୍ୟବସାୟ କରିଛନ୍ତି, ଆପଣମାନେ ଯେଉଁ କଷ୍ଟ କରିକି ଏ ଚାକିରି ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାର ହକଦାର ଅଛନ୍ତି ଏବଂ ସୁଖଦ ଅନୁଭବ କରିବାର ମଧ୍ୟ ଇଏ ଗୋଟିଏ ବଡ଼ ମୁହୂର୍ତ୍ତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ନିଯୁକ୍ତି ପାଇଲା ପରେ। ଏବଂ ଏହା କେବଳ ନିଜ କର୍ମକ୍ଷେତ୍ରର ନିଜର କାମ ବୋଲି ନୁହଁ, ଏହା ହେଉଛି ଗୋଟିଏ କର୍ମ ନିଯୁକ୍ତି ନୁହେଁ। ଏହା ଭାବିକରି ଆପଣ ଏହା ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମନେକରି ଏହାକୁ ନିର୍ବାହ କରିବା ପାଇଁ ପଡ଼ିବ। ରାଜ୍ୟ, ରାଜ୍ୟବାସୀ ଏବଂ ସାଧାରଣ ଲୋକଙ୍କର କାମ କରିବା ପାଇଁ ପଡ଼ିବ। ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକେ ମନେ କରନ୍ତି ସେମାନଙ୍କର ସବୁ ସମସ୍ୟାର ସମାଧାନ ସରକାରଙ୍କର ପାଖରେ ଏବଂ ସରକାରୀ କର୍ମଚାରୀଙ୍କ ପାଖରେ ଥାଏ। ଏ କଥା ଲୋକମାନେ ବୋଧହୁଏ ସବୁବେଳେ ଭାବନ୍ତି। ଏଣୁ ଯଦି ଏ କଥାର ଆମେ ଭିତରକୁ ଯିବା, ତାହେଲେ ଇଏ ଆସ୍ଥା ପ୍ରକଟ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଅମୂଳକ ଅଟେ, ମାନେ ଅମୂଳକ ନୁହେଁ। ଆମ ସମ୍ବିଧାନରେ ସମାଜ ଏବଂ ଲୋକହିତକର ଇଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏ ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଦଳିତ ଅଛନ୍ତି, ଶୋଷିତ ଅଛନ୍ତି ଏବଂ ଅତି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ଶେଷ ଆଶା ଭରସା ଆମ ପାଖରେ ରଖିଥାନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଥାଏ, ତାକୁ କିଭଳି ଭାବରେ ସୁଫଳ ଦିଆଯାଇପାରିବ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତର୍ଦୟରେ ଥିବା ଏ ବ୍ୟକ୍ତି ପାଖରେ କିଭଳି ଭାବରେ ଏ ଯୋଜନାଟି ପହଞ୍ଚି ପାରିବ, ସେଥିପାଇଁ ଆମମାନଙ୍କ ହାତରେ ସରକାର ଏକ ଗୁରୁ ଦାୟିତ୍ୱ ଦେଇଥାନ୍ତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ। ଯଦି ଆମେ ନିଷ୍ଠାର ସହ କର୍ମ ପ୍ରବଣତା ଭିତରେ ଅସଂଖ୍ୟ ଜନସାଧାରଣଙ୍କର ମୁହଁରେ ଯଦି ଟିକେ ଆମେ ହସ ଫୁଟେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଆଜିର ଦିନର ଇଏ ନିଯୁକ୍ତିର ଯଥାର୍ଥତା ବା ସାର୍ଥକତା ହେବ ବୋଲି ମୋ ମନରେ ଇଏ ପ୍ରକାରର ଏକ ଆଶା ଭରସା ଅଛି। ଇଏ ପରିସ୍ଥିତିରେ ଆଉ ଏକ ସୁଖଦ ବିଷୟ ହେଉଛି, ଗତ 10 ବର୍ଷର ମଧ୍ୟରେ କେନ୍ଦ୍ର ସରକାରଙ୍କ ନୀତି ଯେଭଳି ଭାବରେ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଖିଦୃଶିଆ ଅନେକ କାମ କରାଯାଇପାରିଛି। ସେଥିରେ ନିଯୁକ୍ତି କରାଯାଇଛି, ଆତ୍ମନିଯୁକ୍ତି କରାଯାଇଛି, ରୋଜଗାର ସୃଷ୍ଟି କରାଯାଇଛି ଏବଂ ଆଜି କୋଟି କୋଟି ଯୁବବର୍ଗ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସୁଯୋଗକୁ ହାତଛଡ଼ା କରିନାହାନ୍ତି କେବଳ ଚାକିରି ଆଶାରେ ନୁହଁ, ସେମାନେ ମଧ୍ୟ ଚାକିରି ବଦଳରେ ମଧ୍ୟ ଆତ୍ମନିର୍ଭର ହେଇକି ଅନେକ ରୋଜଗାର ସୃଷ୍ଟି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାରେ ଗୋଟିଏ ସରକାର ନିରଙ୍କୁଶ ଶାସନ ଭାର ଦାୟିତ୍ୱ ନେଲା ପରେ ଗତ ବିଗତ ଦିନମାନଙ୍କରେ କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।